ଭାଗବତକୁ ସାକ୍ଷାତ ଭଗବାନଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ଏହାକୁ ପାଠ ଓ ଶ୍ରବଣ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଭାଗବତ ପାଠ ଦ୍ୱାରା ବିଚଳିତ ମନ ଶୁଦ୍ଧ ଓ ଶାନ୍ତ ହେବା ସହ ହୃଦୟରେ ଭଗବାନ ହରିଙ୍କ ସ୍ୱରୂପ ବିରାଜମାନ କରିଥାଏ।
ତେଜ ଜାତ ହୋଇ 14 ଭୁବନ ଦହଇ ସେ ସର୍ବ ଭୁବନ ମାନର ଶୂନ୍ୟ ବିଭୋର ଆଦିଚର।
ବିଶ୍ୱାସ ରହିଛି, ପ୍ରତିଦିନ ଯେଉଁ ବ୍ୟକ୍ତି ସଠିକ୍ ମାର୍ଗରେ ଭାଗବତ ପାଠ କରିଥାଏ, ସେ ବ୍ୟକ୍ତି ତୀର୍ଥ କରିବା ଦରକାର ହୁଏ ନାହିଁ। ଏହାକୁ ସକଳ ଜ୍ଞାନର ଭଣ୍ଡାର କୁହାଯାଏ। ଶୁଦ୍ଧପୂତ ଭାବେ ଯେକୌଣସି ସମୟରେ ଭାଗବତ ପାଠ କରାଯାଇପାରିବ, କିନ୍ତୁ ସବୁବେଳେ ଶୁଦ୍ଧପୂତ ଭାବେ ଏହାକୁ ପାଠ କରିବା ସମ୍ଭବ ହୋଇନଥାଏ। ତେଣୁ ଭାଗବତ ସପ୍ତାହ ପାଳନ କରାଯାଇଥାଏ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଶ୍ରାବଣ, ଆଷାଢ଼ ଓ ମାର୍ଗଶିର ମାସରେ ଭାଗବତ ସପ୍ତାହ ପାଳନ କରାଯାଏ। ଏହି ସମୟରେ ଭାଗବତ ଶ୍ରବଣ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ପାଠ କରିବା ସମୟରେ ଗୋଟିଏ କିମ୍ବା ଅଧା କିମ୍ବା ଏକ ଚତୁର୍ଥାଂଶ ଶ୍ଲୋକ ପାଠ କରି ତାର ଅର୍ଥ ମଧ୍ୟ ବୁଝିବା ଦରକାର। କେବଳ ଶ୍ଲୋକ ପାଠ ନୁହେଁ, ବରଂ ଏହାର ଅର୍ଥ ବୁଝିଲେ ହିଁ ଭାଗବତ ପଠନ ଓ ଶ୍ରବଣ ସାର୍ଥକ ହୁଏ।